ଯାଉଛି ମାଆଙ୍କୁ ଫୋନ୍ କରେ। ହ୍ୟାଲୋ ମା। ହଁ, ଦେହ ଭଲ ନାହିଁ, ସବୁବେଳେ ଖାଲି ମୋତେ ଥଣ୍ଡା ହେଉଛି। କହିଲ କ'ଣ କରିବି ମୁଁ? ହଁ, ଅଛି, ଜିଞ୍ଜର ଅଛି। ଏସବୁ ଜିନିଷ, ଜିଞ୍ଜର, ଗାର୍ଲିକ୍, ମୋତେ ସେଟା ଭଲ ଲାଗୁନି। ମୁଁ ଯାଉଛି ଡକ୍ଟର ପାଖକୁ। Okay, bye bye. ନମସ୍କାର, ମୁଁ ହେଉଛି ମିନୁ। ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି, ଯେଉଁଟାକି ଆମର ରୋଗ ପ୍ରତିରୋଧକ ଶକ୍ତି ବିଷୟରେ, ଯେଉଁ ଇମ୍ୟୁନି ସିଷ୍ଟମ୍ ଆମ ବଡ଼ିରେ ଅଛି, ସେଇ ବିଷୟରେ କିଛି କହିବାକୁ ଚାହୁଁଛି। ଆମ ବଡ଼ିରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି, ସେଇଟା ଷ୍ଟ୍ରଙ୍ଗ କରିବା ପାଇଁ କ'ଣ କରିବାକୁ ହୁଏ ଆଉ ସେଇଟା ଷ୍ଟ୍ରଙ୍ଗ ହେଲେ ଆମର କ'ଣ ହୁଏ, ବଡ଼ିରେ କୋଲ୍ଡ, ଫିଭର ଆଉ ଯେତେ ପ୍ରକାରର ଭାଇରସ୍ ଆଟାକ୍, ସେସବୁରୁ ଆମକୁ ରକ୍ଷା କରିବା ପାଇଁ ଆମର ରୋଗ ପ୍ରତିରୋଧକ ଶକ୍ତି ଆମ ବଡ଼ିରେ କାର୍ଯ୍ୟ କରିଥାଏ। ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି କହିବାକୁ ଯାଉଛି। ସୋ ଜେନେରାଲି ଲୋକମାନେ ଯେତେବେଳେ ଆମକୁ ଥଣ୍ଡା, ଜ୍ୱର, କାଶ ହେଇଥାଏ, ସେତେବେଳେ ସାଧାରଣତଃ ସେମାନେ ଡକ୍ଟର ପାଖକୁ ଯାଇଥାନ୍ତି ଆଉ ମେଡ଼ିକେସନ୍ ଆଣି ଖାଇ ରୋଗକୁ ଭଲ କରିବା ପାଇଁକା ଚେଷ୍ଟା କରିଥାନ୍ତି। ଆଉ ବହୁତ ଲୋକ ଏମିତି ଥାନ୍ତି ଯେ କୋଲ୍ଡ ହେଲେ କୌଣସି ପ୍ରକାରର ମେଡ଼ିକେସନ୍ ସେମାନେ ଭାବନ୍ତି ଯେ ନା, ମେଡ଼ିକେସନ୍ ନ ଖାଇକି କୋଲ୍ଡ ତ ଆପେ ଆପେ ହିଁ ଠିକ୍ ହେଇଥାଏ। That's right, cold ଆପେ ଆପେ ହିଁ ଠିକ୍ ହେଇଥାଏ, ବଟ୍ କୋଲ୍ଡ ଜଲ୍ଦି ଭଲ ହେଇନଥାଏ। ଲାଇକ୍ 20 ଡେଜ୍ ପର୍ଯ୍ୟନ୍ତ ବି ଆମ ବଡ଼ିରେ କୋଲ୍ଡ ସେହିପରି ରହିଥାଏ। ତେଣୁ ଏଇସବୁ ଜିନିଷକୁ କିପରି ଭାବରେ କମ୍ କରାଯାଇପାରିବ, ଆମକୁ କେମିତି କୋଲ୍ଡ କମ୍ ଆଟାକ୍ କରିବ, ଏସବୁ ଆମର ଇମ୍ୟୁନି ସିଷ୍ଟମ୍ ଉପରେ ଡିପେଣ୍ଡ କରେ। ତେଣୁ ତାକୁ ଯଦି ଆମେ ବୁଷ୍ଟ କରିବା, ତାପରେ ଆମେ ଦେଖିପାରିବା ଯେ ଆମକୁ ବହୁତ କମ୍ କୋଲ୍ଡ ଆଟାକ୍ ହେଉଛି ଅର୍ କୋଲ୍ଡ ହେଇକି ଛାଡ଼ି ଯାଉଛି। ସମଥିଙ୍ଗ ଲାଇକ୍ ଯେଉଁଟା 6 ମାସରେ ଆମକୁ ଛଅ ଥର କୋଲ୍ଡ ହେଉଛି, 6 ମାସରେ ଜଷ୍ଟ ଦୁଇଥର ହେଉଛି, ତ ସେଇ ଜିନିଷଟା ଆମର କମିଯିବ। Okay, so let's talk about the nutritions that boost your immune system. ଆମର ଯେଉଁ ପେଟ ଭିତରେ ଗଟ୍ସ ଅଛି, ସେଟାକୁ ହାପି ରଖିବା ପାଇଁକା ଆମକୁ ପ୍ରୋବାୟୋଟିକ୍ ଖାଇବାକୁ ପଡ଼ିଥାଏ। ସୋ ପ୍ରୋବାୟୋଟିକ୍ ଗୋଟେ ଏମିତିଆ ଜିନିଷ ଯେଉଁଟାକି ଗୁଡ୍ ବ୍ୟାକ୍ଟେରିଆ, ଯେଉଁଟା ଆମର କିଲ୍ କରେ bad bacteria inside our stomach. So probiotic is very essential for our body. So probiotic ଆମର କୋଉଥିରେ ଅଛି? Like you can take a like capsule, medicine ଆକାରରେ ଆମେ ଖାଇପାରିବା, ଅର୍ ଆମର ନ୍ୟାଚୁରାଲ ଘରେ ଥିବା ପଦାର୍ଥରେ ବି ପ୍ରୋବାୟୋଟିକ୍ ଅଛି। That is yogurt, ଯେଉଁଟା ଦହି ଆମର କହୁଛନ୍ତି। ଦହି ଭିତରେ ବହୁତ ଭଲ ବ୍ୟାକ୍ଟେରିଆ ଯେଉଁଟା ଥାଏ, ଯେଉଁଟାକି ଆମେ ଖାଇଲେ ଆମର ପେଟ ଅପସେଟ୍ ରହିଥିଲେ ବି ଷ୍ଟୋମାକ୍ ଆମର ଭଲ କରିଥାଏ ଆଉ ଆମର ଷ୍ଟୋମାକ୍ରେ ଯେତେ ବ୍ୟାଡ୍ ବ୍ୟାକ୍ଟେରିଆ ସବୁ ଥାଏ, ତାକୁ ସବୁ ସେ କିଲ୍ କରିଥାଏ। ସୋ ଦହି ଆମେ ଖାଇଲେ ଆମର ସେଟା ପ୍ରୋବାୟୋଟିକ୍ ଭଳିଆ କାମ ଦେଇଥାଏ। ତ ସେଇଟା ଗୋଟେ ନ୍ୟୁଟ୍ରିସନ୍ ଯେଉଁଟାକି ଆମକୁ ନିହାତି ଦରକାର। Okay, let's talk about the other things like ginger. Ginger ଗୋଟେ ଏମିତିଆ ଜିନିଷ ଯେଉଁଟା କ୍ଲିୟର୍ସ ଆମର ବଡି ଭିତରେ ଯେତେ ଟକ୍ସିକ୍ ଅଛି ଆଉ ବଡିକୁ ଆମକୁ ବେନିଫିଟ୍ସ ଦେଇଥାଏ ଜିଞ୍ଜର। ସେଇଟା ଜିଞ୍ଜର ବି ଗୋଟେ ବଢ଼ିଆ ଜିନିଷ ଯେଉଁଟାକି ଆମେ ସବୁବେଳେ ଖାଇବା ଦରକାର, ଯେଉଁଟା ଖାଇଲେ ଆମର ଇମ୍ୟୁନି ପାୱାର ବଢ଼ିଥାଏ। ଆଉ ଗୋଟେ ଜିନିଷ ହେଉଛି ସାଇଟ୍ରସ୍। ସାଇଟ୍ରସ୍ ଗୋଟେ ଏମିତିଆ ଜିନିଷ, ଆମର ଭିଟାମିନ୍ ସି ଯେଉଁଥିରେ, ଯେଉଁ ଫ୍ରୁଟ୍ସ, ଯେଉଁ ଭେଜିଟେବୁଲ୍ସରେ ଭିଟାମିନ୍ ସି ଥାଏ, ସେଇ ଭେଜିଟେବୁଲ୍ସ ଆଉ ସେଇ ଫ୍ରୁଟ୍ସ ଆମେ ଖାଇବା ଦରକାର। ଯେମିତିକି ଆମର ନିଅନ୍ତୁ ଲେମନ୍। ସୋ ଲେମନ୍ ଗୋଟେ ଏମିତିଆ ଜିନିଷ, ଆପଣ ଘରେ ଇଜିଲି ଆଭେଲେବୁଲ୍ ଥିବ, ତ ଆପଣମାନେ ଲେମନ୍କୁ ଜୁସ୍ କରିକି ବନେଇକି ପିଇପାରିବେ। ଅରେଞ୍ଜ ଆପଣ କିଣିକି ଫ୍ରୁଟ୍ ଆକାରରେ ଖାଇପାରିବେ, ଅରେଞ୍ଜ ଜୁସ୍ ଆପଣ ଇନଟେକ୍ କରିପାରିବେ। ସୋ ଲେମନ୍ ଆଉ ଅରେଞ୍ଜ ଦୁଇଟା ଜିନିଷ ଯେଉଁଥିରେ କି ଆମର ଭିଟାମିନ୍ ସି ଅଛି। ଯେମିତିକି ଆମର ଘରେ କହିଦେବେ ଯେ ଆରେ ଥଣ୍ଡା ହେଇଛି, କ'ଣ ପାଇଁକା ଅରେଞ୍ଜ ଖାଉଛ, ଆହୁରି ଥଣ୍ଡା ହେବ, ଅର୍ ଲେମନ୍ ଖାଉଛ, ଆହୁରି ଥଣ୍ଡା ହେବ। That's wrong. I think the vitamin C ଆମର ସବୁ ମେଡ଼ିସିନ ଯେଉଁମାନେ କୋଲ୍ଡ ହେଉଛି ଦେଉଛନ୍ତି, ଯେଉଁ ପ୍ରେସକ୍ରାଇବ୍ କରୁଛନ୍ତି ଡକ୍ଟରମାନେ, ପ୍ରାୟ ଭିଟାମିନ୍ ସିର ମେଡ଼ିସିନ ବି ସେଥିରେ ଥାଉଛି। ତେଣୁ ଯଦି ଆମେ କୋଲ୍ଡରେ ବି ଅରେଞ୍ଜ ଖାଉଛେ, ଦେନ୍ that's not like କିଛି ଆମର କ୍ଷତି କରିବ ନାହିଁ। ତେଣୁ ଅରେଞ୍ଜ ଲେମନ୍ ଆପଣ ନିଜ ଡାଏଟ୍ରେ ନିଶ୍ଚୟ ଆଡ଼୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ବେନିଫିଟ୍ସ ଦେବ। ଆଉ ଗୋଟେ, let's talk about garlic. Garlic, ଆପଣ ସମସ୍ତଙ୍କ ଘରେ ଗାର୍ଲିକ୍ ଥିବ। ଗାର୍ଲିକ୍ ବିନା ତ ଆପଣ ରୋଷେଇ କରିପାରିବେନି, ଖାଦ୍ୟ ବନେଇ ପାରିବେ ନାହିଁ। ତେଣୁ ଗାର୍ଲିକ୍ ଆମ ଖାଦ୍ୟରେ ନିଶ୍ଚୟ ରହୁଛି। ଯଦି ଆପଣ ଗାର୍ଲିକ୍, କଞ୍ଚା ଗାର୍ଲିକ୍ ଯଦି ଆପଣ ଖାଇବେ, ଦେନ୍ ଆପଣମାନଙ୍କୁ ଆଣ୍ଟିବାୟୋଟିକ୍ ଜିନିଷ ଟାଇପ୍ର ଆପଣଙ୍କ ବଡ଼ିକୁ ଯିବ। ଆଉ ଗୋଟେ ହେଉଛି ଟର୍ମରିକ୍। ଟର୍ମରିକ୍ ଗୋଟେ ଏମିତିଆ ଜିନିଷ ଯେଉଁଟାକି ଭରପୁର ଆମାଉଣ୍ଟର ଆଣ୍ଟି ଅକ୍ସିଡେଣ୍ଟ ଭରିକି ରହିଛି। ଆଉ ଟର୍ମରିକ୍ ଖାଇଲେ ଆପଣମାନଙ୍କ ବଡ଼ିରେ ଇମ୍ୟୁନି ସିଷ୍ଟମ୍ ବି ସେତିକି ବୁଷ୍ଟ ଅଧିକ ହେଇପାରିବ। ଆଉ ଦେଖିବାକୁ ଗଲେ ଏମିତି ବେଲ୍ ପେପର ବି ଅଛି, ରେଡ୍ ବେଲ୍ ପେପର। ଗୋଟିଏ ରେଡ୍ ବେଲ୍ ପେପରରେ ଯେତିକି ପରିମାଣର ଭିଟାମିନ୍ ସି ଅଛି, that is twice than lemon ଆଉ ଅରେଞ୍ଜ। ତେଣୁ ଯଦି ଆପଣ କେବେ ଭେଜିଟେବୁଲ୍ ମାର୍କେଟ ଯାଉଛନ୍ତି, ତାହେଲେ ରେଡ୍ ବେଲ୍ ପେପରକୁ ଆଣିବେ ନିଶ୍ଚୟ। ଯଦି ଆପଣମାନେ ଏସବୁ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ଡାଇଟ୍ରେ ଆଡ଼୍ କରିବେ, ଆପଣଙ୍କର ଇମ୍ୟୁନି ସିଷ୍ଟମ୍ ଅଟୋମେଟିକାଲି ବୁଷ୍ଟ ହେଇଯିବ। ଗ୍ରାଜୁଆଲି ଆପଣ ଦେଖିବାକୁ ପାଇପାରିବେ ଯେ ଆପଣ ମାସେ ଖାଇଲେ ତ ଆପଣଙ୍କୁ ଥଣ୍ଡା ହେଉଛି ତା ଭିତରେ, ନାଇଁ ମୁଁ ମାସେ ଖାଇଲିଣି, ମୋତେ ଥଣ୍ଡା ହେଉଛି, ଏସବୁ ବେକାର ଜିନିଷ କିଏ ଖାଇବ? ନାଇଁ, ସେମିତି ନାହିଁ। ଆପଣ ଖାଇ ଚାଲନ୍ତୁ, ରେଜଲ୍ଟ ଆପଣଙ୍କୁ ନିଶ୍ଚୟ ଦେଖାଦେବ। ଏଇଟା ମୁଁ ମୋର ନିଜର ଏକ୍ସପିରିଏନ୍ସରୁ ଅନୁଭବ। ସୋ ଆଜି ପାଇଁ ମୁଁ ଏତିକି କହିବାକୁ ଯାଉଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି ଆମ ବଡି ଭିତରେ ଥିବା ଯେମିତିକି ଆମକୁ ସାଇନସ୍ ଅଛି ଅର୍ ଆମର ଅର୍ଦ୍ଧ କପାଳ ହେଉଛି, ତ ଆମେ ଏଇଠି ଜମିଥିବା ଆଉ ଏଇଠି ଜମିଥିବା, ଏଇଠି ଜମିଥିବା କଫକୁ, ମ୍ୟୁକସ୍ ଯେଉଁଟାକୁ କହୁଛନ୍ତି, ତ ସେଇଟା ଆମେ କେମିତି ବାହାର କରିପାରିବା ନ୍ୟାଚୁରାଲ ୱେରେ ମସାଜ କରିକି, ମୁଁ ନେକ୍ସଟ ଭିଡ଼ିଓରେ ସେଇଟା ଆପଣମାନଙ୍କୁ ଜଣେଇବି। So thank you for watching my video.